ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ସମାଜସେବୀ ଦୀପକ ବିଶ୍ୱାଳ। ଦୀପକ ବିଶ୍ୱାଳ ଏକ ନିଆରା ମଣିଷ, ସମାଜ ସେବା ପାଇଁ ନିଜକୁ ସମର୍ପି ଦେଇଛନ୍ତି। ଆଜି ତାଙ୍କ ଜନ୍ମଦିନରେ ସେ ପ୍ରଥମେ ନାଉଗାଁଠାରେ ଥିବା ବୃଦ୍ଧାଶ୍ରମକୁ ଯାଇ ଶୁଖିଲା ଖାଦ୍ୟ ଓ ଜୁସ୍ ବଣ୍ଟନ କରିବା ସହିତ ବୃଦ୍ଧା ଆଶ୍ରମର ଅନ୍ତେବାସୀଙ୍କ ସହିତ ମିଶି କେକ୍ କାଟିଥିଲେ। ଅନ୍ତେବାସୀଙ୍କ ସହିତ ଏମିତି ମିଶିଥିଲେ ଯେ ସେମାନେ ବହୁତ ଖୁସି ହେବା ସହିତ ଆଶୀର୍ବାଦ ମଧ୍ୟ କରିଥିଲେ। ତାପରେ ନାଉଗାଁ କଲେଜକୁ ଯାଇଥିଲେ। ପ୍ରବଳ ଖରା ହେଉଥିବାରୁ ବେଲପଣା କରି ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିଥିଲେ। ସନ୍ଧ୍ୟାରେ ଗଙ୍ଗଦାହାଟରେ ନିତ୍ୟାନନ୍ଦ ବିଶ୍ୱାଳ, ବିବେକାନନ୍ଦ ବାରିକ, ନରେନ୍ଦ୍ର ସେଠୀ ଓ ଅନ୍ୟମାନେ ଦୀପକ ବାବୁଙ୍କୁ ସ୍ୱାଗତ ଜଣାଇବା ସହିତ ତାଙ୍କ ଜନ୍ମଦିନ କେକ୍ ସେଠାରେ ମଧ୍ୟ କାଟିଥିଲେ। ଦୀପକ ବାବୁଙ୍କ ଏପରି ସମାଜ ସେବା ଦେଖି ଅଞ୍ଚଳବାସୀ ବହୁତ ଖୁସି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ସମାଜସେବୀ ଦୀପକ ବିଶ୍ୱାଳଙ୍କ ଚର୍ଚ୍ଚା ଚାରିଆଡ଼େ। ଏବେ ପ୍ରତ୍ୟେକ ଗ୍ରାମରେ ଯେଉଁ ଅନୁଷ୍ଠାନରେ କିଛି ବି କାର୍ଯ୍ୟକ୍ରମ ହେଉଛି, ଜନସାଧାରଣ ଆଉ ନେତା ମନ୍ତ୍ରୀଙ୍କୁ ନ ଡାକି ସମାଜସେବୀ ଦୀପକ ବିଶ୍ୱାଳଙ୍କୁ ଡାକୁଛନ୍ତି। ଅଞ୍ଚଳରେ ଦୀପକ ବିଶ୍ୱାଳଙ୍କ କ୍ରେଜ୍ ଏତେ ଅଛି, ସ୍ଥାନୀୟ ନେତାଙ୍କ ଠାରୁ ବି ଅଧିକ। ଦୀପକ ବିଶ୍ୱାଳଙ୍କ ଏପରି ସମାଜସେବା ଦେଖି ଆଜିର ଯୁବ ସମାଜ ଅନୁପ୍ରାଣିତ ହେବା ସହିତ ସମାଜ ସେବା ପାଇଁ ଆଗେଇ ଆସିବେ ବୋଲି ଆମର ଆଶା ଓ ବିଶ୍ୱାସ।